ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ନବବଧୂ ଭଳି ସଜେଇ ହୋଇଛି ଯାଜପୁର ସହର। ମାଙ୍କ ମୃଣ୍ମୟୀ ମୂର୍ତ୍ତି, ଆଖି ଝଲସାଇଲା ଭଳି ତୋରଣ ଏବେ ଆକର୍ଷିତ କରୁଛି ସ୍ଥାନୀୟ ବାସିନ୍ଦାଙ୍କୁ। କିଭଳି ଚାଲିଛି ପୂଜା, ଦେଖିବା ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ବ୍ୟାସନଗରରେ ଖୁବ୍ ଜମୁଛି କାଳୀପୂଜା। ସହରର 12ଟି ମଣ୍ଡପରେ ଏଥର ମା ଶ୍ୟାମାକାଳୀ ପୂଜା ପାଉଛନ୍ତି। କେଉଁ ମଣ୍ଡପର ତୋରଣ କେତେ ଆକର୍ଷଣୀୟ, ତାକୁ ନେଇ ମଧ୍ୟ ଚାଲିଛି ପ୍ରତିଯୋଗିତା। ସୁଉଚ୍ଚ ତୋରଣ, ଆକର୍ଷଣୀୟ ଆଲୋକସଜ୍ଜା ଆଉ ତା ସାଙ୍ଗକୁ ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖଣାହାରୀଙ୍କ ମନ ମୋହୁଛି। ପୁଣି କେଉଁଠି ରାମଦୋଳିର ମଜା ଉଠାଇଲେଣି ଲୋକେ ତ ଆଉ କେଉଁଠି ଚଟପଟି ଖାଇବା ଟାଣି ନେଉଛି ସହରବାସୀଙ୍କୁ ଖାଦ୍ୟ ଷ୍ଟଲ୍ ପାଖକୁ। ଆଉ ମାଙ୍କୁ ଦର୍ଶନ କଲା ପରେ ଘରକୁ ମଧ୍ୟ ଜିନିଷ କିଣି ନେବାକୁ ଭୁଲୁନାହାନ୍ତି ଗୃହିଣୀ। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ମାଙ୍କ ପୂଜା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକୁ ନେଇ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ।
ଗୋଟେ ଗଣପର୍ବ କାଳୀପୂଜା, ଆଉ ଏଇଟା ତ ଏଥର ବହୁତ ଭଲ ହେଇଛି। ଆଉ ଆମେ ସବୁ ସପରିବାର ଆସୁ ଆଉ ବହୁତ ଏନ୍ଜୟ କରୁଛୁ। ଠାକୁର ବି ଯେତେ ଭଲ ହେଇଛନ୍ତି, ସାଜସଜ୍ଜା ବି ବହୁତ ଭଲ ହେଇଛି। ଆଉ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ତା ସହିତ ମୀନା ବଜାର ଯେଉଁ ପଡ଼ିଛି ଆଉ ଦୋଳି ପଡ଼ିଛି, ଛୁଆମାନେ ତ ବହୁତ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି।
ପୂଜା ତ ବହୁତ ଭଲ ହେଇଛି, ଆଉ ମୀନା ବଜାର ବି ପଡ଼ିଛି, ଆଉ ସବୁ ଖାଇବା ପିଇବା ଜିନିଷ ବି ଭଲ ପଡ଼ିଛି। ଏ ପିଲାମାନଙ୍କର ଖେଳଣା ସାମଗ୍ରୀ ବି ସବୁ ବଢ଼ିଆ ଭଲ ପଡ଼ିଛି। ଆଉ ପିଲାମାନେ ସପରିବାର ଆସିକି ଆମେ ପିଲାମାନଙ୍କୁ ନେଇକି ଏଠି ବହୁତ ଏନ୍ଜୟ କରୁଛୁ। ଆଉ ଆସିଲା ପରେ ଏଠି ଯେଉଁ ମଥୁରା କେକ୍ ଖାଇଛୁ, ଠୁଙ୍କା ପୁରୀ, ଆଉ ପିଲାମାନେ ଯେଉଁ ରାମଦୋଳିରେ ଖେଳିଲେ।
ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ବାରୁଆଳିମାନ ନିର୍ମାଣ କରାଯାଇଛି, ଯେଉଁଥିରେ ସଚେତନତା ଧର୍ମୀ ବିଷୟ ସ୍ଥାନ ପାଇଛି। ସୁରୁଖୁରୁରେ ଦର୍ଶନ ଓ ଯାତାୟାତ ପାଇଁ ରୁଟ୍ ଚାର୍ଟ ବି ପ୍ରସ୍ତୁତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମଣ୍ଡପଗୁଡ଼ିକରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରିଛନ୍ତି ଆୟୋଜକ। ଆଉ ଟ୍ରାଫିକ୍ର ସୁପରିଚାଳନା ଓ ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ଫୋର୍ସ ସମେତ 30 ଜଣ ଅଫିସର।
ଆମର ଏଠି ଦେଖୁଛନ୍ତି, ଚୋରଦା ଛକରେ ବିରାଟ ତୋରଣ ହେଇଛି, ମା କାଳୀଙ୍କ ପୂଜା, କାଳୀ ପୂଜା ପାଉଛନ୍ତି। ତା ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଡେଲି ଏଠି ଅନୁଷ୍ଠିତ ହେଉଛି ଏବଂ ତା ସହିତ ମୀନା ବଜାର। ତାପରେ ଆପଣମାନେ ଯଦି ଆମର ମେଲଣ ପଡ଼ିଆ ଯିବେ, ସେଠି ଦେଖିବେ ଆମର ଅପେରା ଶୋ ଚାଲିଛି। ତା ସହିତ ଦୋଳି, ମୀନା ବଜାର, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ବାଲୁକା ଶିଳ୍ପ ମଧ୍ୟ ଏ ବର୍ଷ ପ୍ରଥମ ଥର ପାଇଁ ହେଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମର ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମର 4 ପ୍ଲାଟୁନ୍ ଫୋର୍ସ ଆଉ 30 ଜଣ ଖଣ୍ଡେ ଅଫିସର ନିୟୋଜିତ ହୋଇଛନ୍ତି। ଆମର ମେନଲି ଆମେ ଫୋକସ୍ କରୁଛୁ ଟ୍ରାଫିକ୍ ସମସ୍ୟା ଉପରେ। ଟ୍ରାଫିକ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ମୁଥ୍ ଅଛି। ଆଜି ଟିକେ ସହରରେ ସବୁଠୁ ଅଧିକା ଭିଡ଼ ଆଜି ହେଇଛି ଟ୍ରାଫିକ୍ର, ତେଣୁ ସୁରୁଖୁରୁରେ ଚାଲିଛି ଏବଂ ମା କାଳୀଙ୍କ କୃପାରୁ ଏପର୍ଯ୍ୟନ୍ତ କୌଣସି ଅଘଟଣର ଘଟିନାହିଁ।
ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।